ପ୍ରଶଂସା କରିବା। ହାଲେଲୁୟା। ଆଉ କାହାର? ଆଉ କାହାର? କିଏ ଏଟା? ସେ ସରଳ ଲୋକ କାହାକୁ କୁହାଯିବ? ଧାର୍ମିକ ଗଣ। Praise the Lord. Hallelujah. ହେ ଧାର୍ମିକ ଗଣ, ତୁମେମାନେ ସଦା ପ୍ରଭୁଙ୍କ ଠାରେ ଉଲ୍ଲାସ କର। Praise the Lord. Hallelujah. କିଏ? ଧାର୍ମିକ ଗଣ। ହେ ଧାର୍ମିକ ଗଣ, ସକାଳେ ଉଠିକି ଝଗଡ଼ା ହୁଅ ବୋଲି ଲେଖା ହେଇନାହିଁ ବାଇବଲରେ। ହେ ଧାର୍ମିକ ଗଣ, ସକାଳେ ଉଠିକି ପରସ୍ପର ବାଦ ବିବାଦ କର ଲେଖା ହେଇନାହିଁ ବାଇବଲରେ। ହେ ଧାର୍ମିକ ଗଣ କଣ ଲେଖା ହେଇଛି? ସଦା ପ୍ରଭୁଙ୍କ ଠାରେ ଉଲ୍ଲାସ କର। Praise the Lord. Hallelujah. Hallelujah. Praise the Lord. ଯଦି କାନ୍ଦିବ ତ ପ୍ରଭୁଙ୍କ ପାଇଁ କାନ୍ଦ, ଆଉ କୌଣସି ବିଷୟ ପାଇଁ କାନ୍ଦିବାକୁ ଆବଶ୍ୟକତା ନାହିଁ। କିଏ ମଲେ ବି କାନ୍ଦିବା ଆବଶ୍ୟକତା ନାହିଁ। Praise the Lord. Hallelujah. ନିଜର ପାପ ପାଇଁ କାନ୍ଦ, ନିଜର ସନ୍ତାନ ସନ୍ତତି ମାନଙ୍କର ଫଳ ପାଇଁ କାନ୍ଦ, ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗ, ଆଉ କୌଣସି ବିଷୟ ପାଇଁ କାନ୍ଦିବା ଦରକାର ନାହିଁ। ବାଇବଲ ମନା କରୁଛି।
Praise the Lord.
Praise the Lord. Hallelujah. Hallelujah. ଖାଇବାକୁ ନ ପାଇଲେ ବି କାନ୍ଦ ନାହିଁ, ପିନ୍ଧିବାକୁ ନ ପାଇଲେ ବି କାନ୍ଦ ନାହିଁ, କାରଣ ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ କାଟନ୍ତି ନାହିଁ କି ବୁଣନ୍ତି ନାହିଁ, ସେଥିପାଇଁ ସେ ଖାଇବାକୁ ପାଉନାହାନ୍ତି। ହାଲେଲୁୟା। ଜୟ ଯୀଶୁ ମସିହ କି। ତେଣୁ ସାରା ପୃଥିବୀ ପ୍ରଭୁ ସେମାନଙ୍କ ପାଇଁ ମୁକ୍ତ କରିଦେଇଛନ୍ତି, ଖୋଲା କରିଦେଇଛନ୍ତି। ଯୋଉଠି ଗଲେ ଖାଇଲେ, ଯୋଉଠି ଗଲେ ଶୋଇଲେ, ଯୋଉଠି ଗଲେ ପିଇଲେ, ଯୋଉଠି ଗଲେ ସେମାନେ ଆଶ୍ରୟ ନେଲେ।
Hallelujah.
Praise the Lord. କିନ୍ତୁ ମନୁଷ୍ୟର ସମସ୍ୟା ଅଛି। କାହିଁକି? ଏ ପଦ ଅନୁସାରେ ଏମାନଙ୍କର ଜୀବନ ନାହିଁ। କଣ ବୋଲି ଏ ପଦ କହୁଛି? ସେଇ 33ର 1 ପଦ।
ହେ ଧାର୍ମିକଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କଠାରେ ଉଲ୍ଲାସ କର।
ହେ ଧାର୍ମିକ ଗଣ, ତୁମେମାନେ ସଦା ପ୍ରଭୁଙ୍କଠାରେ ଉଲ୍ଲାସ କର। ଧାର୍ମିକ ଗଣମାନଙ୍କର କାର୍ଯ୍ୟ କଣ ଅଟେ? ସଦା ପ୍ରଭୁଙ୍କ ଠାରେ ଉଲ୍ଲାସ କରିବା, ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସଦା ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ଭାଙ୍ଗିବା, ସଦା ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କର ହୃଦୟକୁ ସମର୍ପିତ କରି ଚାଲିବା।
Hallelujah.
Praise the Lord. Hallelujah. Hallelujah. ଯେତେବେଳେ ସକାଳୁ ସକାଳୁ ଆଜି ଜୁମ୍ ଅନ୍ କରୁ କରୁ ମତେ କିଛି ସ୍ୱର ଶୁଣିବାକୁ ମିଳିଲା, ଝଗଡ଼ା ହେବାର ସ୍ୱର। ମା ବାପା ଯେତେବେଳେ ପିଲାମାନଙ୍କୁ ଉଠାନ୍ତି, ପିଲାମାନେ ଝଗଡ଼ା କରୁଛନ୍ତି। ମୁଁ ଏହା ଶୁଣିଲି, ଜୁମ୍ ଅନ୍ କରୁ କରୁ ମତେ ଶୁଣିବାକୁ ହେଲା। କାହିଁକି? କାହିଁକି? ଜୁମ୍ ଅନ୍ କରିଦେଇଛନ୍ତି, ପାଟିତୁଣ୍ଡ ହଉଛନ୍ତି। ସାବଧାନ। ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଆଜି ଯେଉଁମାନେ ପଛ ଘୁଞ୍ଚା ଦଉଛନ୍ତି, ଯେଉଁମାନେ ପ୍ରଭୁଙ୍କ ସ୍ତୁତି କରିବା ପାଇଁ ପଛରେ ଅଛନ୍ତି, ବାବୁ ତୁମର ପରିସ୍ଥିତି କଣ ଅଟେ? ତୁମେ କୋଉଠି ଅଛ? ତୁମ ଜାଗା କୋଉଠି? ତୁମେ କୋଉଠି ବାସ କରୁଛ? ତୁମେ ଯଦି ଧାର୍ମିକ ଗଣ, ତାହେଲେ ପ୍ରଭୁଙ୍କ ପ୍ରଶଂସା କରିବା, ଉଲ୍ଲାସ କର, ପ୍ରଭୁଙ୍କ ଠାରେ ଉଲ୍ଲାସ କର। ଏହା ହଉଛି ଧାର୍ମିକର କାର୍ଯ୍ୟ ଅଟେ। Praise the Lord. Hallelujah. ଅନେକ ପରିବାର 4ଟା ରାତିରୁ ଉଠିକି ପ୍ରାର୍ଥନା କରୁଛନ୍ତି, ତାପରେ ଜୁମରେ ଆସୁଛନ୍ତି।
Light off କର।
କିନ୍ତୁ ଆମମାନଙ୍କର ଜୀବନ କଣ ଅଟେ? ଗିର୍ଜାକୁ ଯେମିତି ଲେଟରେ ଆସୁଛୁ, ଜୁମରେ ବି ସେମିତି ଲେଟରେ ଜଏନ୍ କରୁଛୁ। ସବୁ ଲେଟ୍, ସବୁ ଲେଟ୍।
ଗିର୍ଜାକୁ ଯେମିତି ଲେଟରେ ଆସୁଛୁ, ସେ ଜୁମରେ ବି ସେମିତି ଲେଟରେ ଜଏନ୍ କରୁଛୁ। କି ଲାଭ ହେବ? ଆଦମକୁ ଗୋଟେ କଥା ପଚାରିଲେ ପରମେଶ୍ୱର। ଆଦି ପୁସ୍ତକ 3ର 9 ପଦ ଟିକେ ପଢନ୍ତୁ। ଆଦମଙ୍କୁ ଗୋଟେ କଥା ପଚାରିଲେ ପରମେଶ୍ୱର, ଯାହାକୁ କି ଆପଣା ସାଦୃଶ୍ୟରେ ନିର୍ମାଣ କଲେ, ଯାହାକୁ କି ଆପଣା ସାଦୃଶ୍ୟ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। କାହାକୁ? ହାଲେଲୁୟା। ଆପଣମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ ହୋଇଛନ୍ତି କି? ଆପଣମାନେ ଆପଣମାନଙ୍କର ପିତାମାତା ଔରସରୁ ଜନ୍ମ ହୋଇଛନ୍ତି, କିନ୍ତୁ ଆଦମ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ହାଲେଲୁୟା, ହାଲେଲୁୟା। ଆଦମକୁ ସୁନ୍ଦର ଭାବରେ ବନାଇଲେ, ଆଦମକୁ ସୁନ୍ଦର ଭାବରେ ଗଠନ କଲେ, ତା ନାସିକାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣ ବାୟୁ ପ୍ରବେଶ କରାଇଲେ, ଜୀବନ ଦେଲେ, ଛିଡ଼ା କରାଇଲେ। ପୁଣି ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ ବୋଲି ପରମେଶ୍ୱର ଜାଣି ତାଙ୍କ ପାଇଁ ଏକ ସହଧର୍ମିଣୀ ମଧ୍ୟ ନିର୍ମାଣ କଲେ। କେମିତି ବନେଇଲେ? ମାଟି ପତଳା କରିକି? କେମିତି? Hallelujah, praise the Lord. ପଞ୍ଜିରା ନେଲେ, ସେଇ ପଞ୍ଜିରା ଆମ ଭାଷାରେ କଣ କହିବେ? ପଞ୍ଜିରା ନାଇଁ କି? Praise the Lord, hallelujah. ଏବଂ ସେ ନର ଠାରୁ ଏକ ନାରୀ ଉତ୍ପନ୍ନ କଲେ। Praise the Lord. ଏବଂ ଆଦମଙ୍କ ସମ୍ମୁଖରେ ନେଇକି ରଖିଲେ। ଆଦମ କହିଲା, ପରମେଶ୍ୱର ପ୍ରଭୁ ଏଥର ହେଲା। ହାଲେଲୁୟା, ହାଲେଲୁୟା। ଓ ସବୁ କିଛି ଦାୟିତ୍ୱ ଦେଲେ। ଏଦନ ଉଦ୍ୟାନର ସମସ୍ତ ବିଷୟ ସମର୍ପଣ କଲେ ପରମେଶ୍ୱର। ଦେଖ, ଏ ସମସ୍ତ ବିଷୟ ତୁମର, ତୁମେ ସମସ୍ତ ଉପରେ କର୍ତ୍ତାପଣ କରିବ, ତୁମେ ସମସ୍ତ ଦେଖଭାଲ କରିବ। ହାଲେଲୁୟା, ଓ ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଗୋଟେ କଥା ମନେ ରଖ ଆଦମ, ସବୁ ଫଳ ଖାଇପାରିବ, କିନ୍ତୁ ଗୋଟେ ଫଳ ଖାଇବ ନାହିଁ ବୋଲି। Praise the Lord. Hallelujah, hallelujah. ସୁନ୍ଦର ଭାବରେ ତିଆରି କଲେ। ସେ କାହିଁକି ଜଣେ ରହିବ ବୋଲି ତାର ସହଧର୍ମିଣୀ ମଧ୍ୟ ତିଆରି କଲେ। ସୁନ୍ଦର ପରିବାର ଗଠନ କରିଦେଲେ ପ୍ରଭୁ। ତୁମର ସୁଖ ଦୁଃଖରେ ସାଥୀ ହୁଅ ବୋଲି କହିଲେ ପରମେଶ୍ୱର। କିନ୍ତୁ ଗୋଟେ କଥା ମାନିଲେ ନାହିଁ ସେ। କି କଥା? କି କଥା? ପରମେଶ୍ୱର ଯୋଉ ଫଳ ଖାଇବାକୁ ମନା କରିଥିଲେ
ସେ ଫଳ ଖାଇଲେ।
ସେଇ ଫଳ ହିଁ ଖାଇଲେ।
ହାଲେଲୁୟା।
ମୋର ପ୍ରିୟ ମଣ୍ଡଳୀ, ଆମେ ଯୋଉ କଥାକୁ ମନା କରୁଛୁ, ଭାଇ ତମେ ସେ ସ୍ଥାନକୁ ଯାଅ ନାହିଁ, ତାହା ଖାଅ ନାହିଁ, ତାହା ଛୁଅଁ ନାହିଁ, ସେଠିକି ଯାଆନ୍ତୁ ନାହିଁ, ସେଠି ଖାଆନ୍ତୁ ନାହିଁ କି ସେ ସ୍ଥାନ ମାଡ଼ନ୍ତୁ ନାହିଁ। Hallelujah, Hallelujah, hallelujah.
hallelujah.
ମୋର ପ୍ରିୟ ଭାଇ ଭଉଣୀମାନେ, ଆଦମକୁ ଗୋଟେ କଥା ପଚାରୁଛନ୍ତି ପରମେଶ୍ୱର, ପଢନ୍ତୁ।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ,
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ?
ତୁମେ କେଉଁଠାରେ?
ଏ ଆଦମ, ତୁମେ କେଉଁଠାରେ? ତତେ ମୁଁ ସୁନ୍ଦର ଭାବରେ ବନେଇଲି, ତୋ ନାସିକା ରନ୍ଧ୍ରରେ ଜୀବନ ଦେଲି, ପ୍ରାଣବାୟୁ ପ୍ରବେଶ କରେଇଲି, ତତେ ଛିଡା କରେଇଲି, ତତେ ବାହା କରେଇଲି। Hallelujah, praise the Lord. ଏବେ କୋଉଠି ଅଛୁ ବୋଲି ପଚାରୁଛନ୍ତି ପରମେଶ୍ୱର।
ଆଦମ ଅର୍ଥ କଣ? ଆଦମ ଅର୍ଥ ହଉଛି ମନୁଷ୍ୟ। Hallelujah, hallelujah, hallelujah. ହେ ମନୁଷ୍ୟ ସନ୍ତାନଗଣ, ତୁମେ କୋଉଠି ଅଛ? କେଉଁଠାରେ ତୁମର ଗତି? ଆଜି ପରମେଶ୍ୱର ଆଜି ଏ ପାକାଲାଙ୍ଗା ମଣ୍ଡଳୀକୁ ପଚାରିବାକୁ ଚାହୁଁଛନ୍ତି। ଆଜି ଏଇ ରବ ପରମେଶ୍ୱରଙ୍କ ଠାରୁ ଆସୁଛି ଯେ ତୁମେ କେଉଁଠାରେ ଅଛ? 23 ବର୍ଷ ହେଲା ତୁମେ କୋଉଠି ଅଛ? କି ଫଳ ଖାଇଲା ଆଦମ? ସତ୍ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ। ଦେଖିଛ କେବେ? ଦେଖିଛ? କିଏ ଦେଖିଛି? ପରମେଶ୍ୱରଙ୍କୁ ହିଁ ଜଣା ସେଟା। Hallelujah, praise the Lord, hallelujah. ଏମିତି ଗୋଟେ ଫଳ ଅଛି ଯେ କୋଉ ଫଳ ଖାଇଲେ ପାପ ହବ? କୁହ ତ। ହଁ, ଅନେକ ଫଳ ଅଛି ଖାଇଲେ ବିଷ ହବ। ଅନେକ ଫଳ ଅଛି, କୁହ ନାହିଁ, କିଏ ଖାଇଦେଲେ ମୋ ନା ବଦନାମ ହବ ତାଇ କହୁଛି। ହାଲେଲୁୟା। ଅନେକ ଫଳ ଅଛି, ଅନେକ ପତ୍ର ଅଛି, ତାହା ଭୋଜନ କଲେ ଲୋକମାନେ ମୃତ୍ୟୁବରଣ କରିବେ, ବିଷ ହେଇଯିବ, ପଏଜନ ହେଇଯିବ। ହାଲେଲୁୟା। କିନ୍ତୁ ଏମିତି ଗୋଟେ ଫଳ ଅଛି ଯେ ପାପ ହେଇଯିବ ଖାଇଲେ, ତାହା ଏଦନ ଉଦ୍ୟାନ ମଧ୍ୟରେ ଥିଲା। Hallelujah, hallelujah, hallelujah. ଆଜି ତାହା ଏ ଜଗତ ମଧ୍ୟରେ ବୁଲୁଛି। ଲୋକମାନେ ଖାଇତେ ଯାଇଛନ୍ତି, ଖାଇତେ ଚାଲୁଛନ୍ତି, ଖାଇତେ ଚାଲୁଛନ୍ତି, ଖାଇତେ ଚାଲୁଛନ୍ତି, ପାପ ଅର୍ଜୁଛନ୍ତି। ଯେଉଁମାନେ ପାପ ଅର୍ଜିବେ ସେମାନେ ସେ ମଲା ଫଳ ଖାଇବା ସଦୃଶ। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ କଣ ପାପ କଣ ଅଟେ? ପାପ କଣ? ପାପ କଣ? ଆଜ୍ଞା ଲଙ୍ଘନ ହିଁ ପାପ। ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ମାନିଲେ ନାହିଁ, ପରମେଶ୍ୱରଙ୍କର ଆଦେଶକୁ ମାନିଲେ ନାହିଁ, ପରମେଶ୍ୱରଙ୍କ ରବକୁ ଶୁଣିଲେ ନାହିଁ, ପରମେଶ୍ୱରଙ୍କର କହିବା କଥାକୁ ସେମାନେ ମାନିଲେ ନାହିଁ। କଣ ପାପ ଅଟେ? କି ଫଳ ସେଟା? ପାପର ଫଳ। କି ଫଳ? ଆଜି ଅନେକ ପାପ ବୁଲୁଛି ଜଗତରେ। ଆଜି ଯେଉଁମାନେ ପାପ କହିବେ ସେମାନେ ସେ ମନା ଫଳ ଖାଇବା ସଦୃଶ ଅଟେ। ଆଜ୍ଞା ଲଙ୍ଘନ କଲେ ପାପ ଅଟେ। Hallelujah, hallelujah. ତେଣୁ ପରମେଶ୍ୱର ଆଦମଙ୍କୁ ଗୋଟେ କଥା ପଚାରିଲେ ଯେ ଆଦମ, ତୁମେ କୋଉଠାରେ ଅଛ? କାହିଁ ଯୋଉଠି ଥିଲେ, ଯୋଉଠି ପରମେଶ୍ୱର ରଖିଥିଲେ ସେ ସ୍ଥାନରେ ଆଉ ନାହାନ୍ତି। ଯୋଉଠି ରହିବା ପାଇଁ କହିଥିଲେ ପରମେଶ୍ୱର ସେ ସ୍ଥାନରେ ନାହାନ୍ତି ଆଦମ ହବା। ଯୋଉଠି ପରମେଶ୍ୱର କହିଥିଲେ ସେ ସ୍ଥାନରେ ଆଉ ଶୟନ କରୁନାହାନ୍ତି, ସେ ସ୍ଥାନରେ ଆଉ ବସୁନାହାନ୍ତି, ସେ ସ୍ଥାନରେ ଆଉ ଚାଲୁନାହାନ୍ତି ଏବଂ ଏଦନ ଉଦ୍ୟାନରେ ବୁଲୁନାହାନ୍ତି ଆହୁରି ଆଦମ। ହବା। ଅନ୍ତର୍ଯାମୀ ପରମେଶ୍ୱର ଦେଖିଲେ, ଡାକିଲେ ଆଦମକୁ, ଆଦମ ତୁମେ କେଉଁଠାରେ? ମୋର ପ୍ରିୟ ମଣ୍ଡଳୀ, ଆଜି ଯେଉଁମାନେ ଆଜ୍ଞା ଲଙ୍ଘନ କରୁଅଛ, ଆଜି ଯେଉଁମାନେ ନିଜ ନିଜ ସୁବିବେଚନାରେ ଆଉଜି ପଡ଼ିଛ, ମନ ଇଚ୍ଛା ହେଲେ ତମେ ଦାନ ଦେବ, ମନ ଇଚ୍ଛା ହେଲେ ପ୍ରାର୍ଥନା କରିବ, ମନ ଇଚ୍ଛା ହେଲେ ଦଶମାଂଶ ଦେବ, ମନ ଇଚ୍ଛା କଲେ ଆଣ୍ଠୁ ଭାଙ୍ଗିବ, ନହେଲେ ନାଇଁ, ନହେଲେ ବୁଲିବ, ନହେଲେ ସିରିଏଲ ଦେଖିବ, ନହେଲେ ପାପ କରିବ। ତୁମମାନଙ୍କ ପାଇଁ ଆଜି ଏ ରବ ଯେ ତୁମେ କୋଉଠାରେ ଅଛ। ସେଥିପାଇଁ ଏଦନ ଉଦ୍ୟାନ ମଧ୍ୟରେ ପଚାରିଲେ, ଆଦମ ତୁମେ କେଉଁଠାରେ? ଆଜି ପାକାଲଙ୍ଗା ମଣ୍ଡଳୀକୁ ପଚାରୁଛନ୍ତି ପରମେଶ୍ୱର, ହେ ପାକାଲଙ୍ଗା ମଣ୍ଡଳୀ ତୁମେ କେଉଁଠାରେ? ଯେଉଁମାନେ ଆଜି ଆଜ୍ଞା ଲଙ୍ଘନ କରିଅଛନ୍ତି, ଆଜି ଏ ପ୍ରଶ୍ନ ପରମେଶ୍ୱର ପଚାରୁଛନ୍ତି ଯେ ତୁମେ କେଉଁଠାରେ? Hallelujah, hallelujah, praise the Lord, praise the Lord.
ହାଲେଲୁୟା, ହାଲେଲୁୟା। 3ର 8 ପଦ ପଢନ୍ତୁ, ଆଦି ପୁସ୍ତକ ପଢନ୍ତୁ।
ତହୁଁ ଦିନାବସାନ ସମୟରେ
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ
ଗମନାଗମନକାରୀ ସଦାପ୍ରଭୁ,
ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ହଁ ହଁ, ଭଲରେ ପଢ, ଭଲରେ ପଢ।
ତହୁଁ ଦିନାବସାନ ସମୟରେ
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ
ଗମନାଗମନକାରୀ ସଦାପ୍ରଭୁ
ପରମେଶ୍ୱରଙ୍କ ରବ ଶୁଣି
ପରମେଶ୍ୱରଙ୍କର ରବ ଶୁଣି
ଆଦମ ଓ ତାଙ୍କର ଭାର୍ଯ୍ୟା
ଆଦମ ଏବଂ ତାହାଙ୍କର ଭାର୍ଯ୍ୟା
ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ
ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ଛାମୁରୁ,
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ଓହ, ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କ ରବ ଯେତେବେଳେ ଶୁଣିଲେ, କୋଉଠି ଲୁଚିଲେ ବୋଲି ଲେଖା ହେଇଛି? ଉଦ୍ୟାନସ୍ଥ କୋଉଠି? ଆରେ ବାପା ଡାକିବା ସମୟରେ ପିଲାମାନେ କାହିଁକି ଲୁଚୁଛନ୍ତି? Praise the Lord. Hallelujah. ଆପଣା ସାଦୃଶ୍ୟରେ ପରମେଶ୍ୱର ଆଦମକୁ ନିର୍ମାଣ କଲେ। ବାପ ପୁଅ ନା। Praise the Lord. Hallelujah. ନା ଦେଖ, ଆମେ ବାପା ମାଙ୍କ ଔରସରୁ ଜାତ ହେଇଛୁ, କିନ୍ତୁ ଆଦମ ସେ ବାପା ମାଙ୍କର ଔରସରେ ଜାତ ଥିଲେ କି ନାଇଁ? ଆଦମ ଏବଂ ହବା ପରମେଶ୍ୱର ଆପଣା ହସ୍ତରେ ସେମାନଙ୍କୁ ନିର୍ମାଣ କରିଛନ୍ତି। Praise the Lord. Hallelujah. ସୌଭାଗ୍ୟ ମନୁଷ୍ୟ ଆଦମ ଥିଲା, କିନ୍ତୁ ଆଜି ଲୁଚୁଛି କାହିଁକି? ଆଜି ଲୁଚୁଛି କାହିଁକି? ଆଜି ଅନେକ ଲୁଚୁଛନ୍ତି। ଆଣ୍ଠୁ ଭାଙ୍ଗିବାକୁ କାହିଁକି ଇଚ୍ଛା ହଉନି କହିବ? ଆଣ୍ଠୁ ଭାଙ୍ଗିବା ପାଇଁ କାହିଁକି ଇଚ୍ଛା ହଉନି? ପ୍ରାର୍ଥନା କରିବା ପାଇଁ କାହିଁକି ଇଚ୍ଛା ହଉନି? କାହିଁକି ତାଳି ମାରିବାକୁ ଇଚ୍ଛା ହଉନି? କାହିଁକି ଗୀତ ଗାଇବାକୁ ଇଚ୍ଛା ହଉନି? କିଏ କହିବ? ତାର ଅର୍ଥ ଏମାନେ ପାପରେ ଅଛନ୍ତି। ସେଇ ପାପର ଶକ୍ତି ଏମାନଙ୍କୁ ଲୁଚିବାକୁ କହୁଛି। ଯେମାନେ ଆଜି ପାପର ଶକ୍ତିରେ ଅଛନ୍ତି, ସେମାନଙ୍କୁ କେବେ ତାଳି ମାରିବାକୁ ଇଚ୍ଛା ହେବ ନାହିଁ, ସକାଳୁ ଉଠିକି ପ୍ରାର୍ଥନା କରିବାକୁ ଇଚ୍ଛା ହେବ ନାହିଁ, ସେମାନଙ୍କୁ ଗୀତ ଗାଇବାକୁ ଇଚ୍ଛା ହେବ ନାହିଁ, ବାକ୍ୟ ଶୁଣିବାକୁ ଇଚ୍ଛା ହେବ ନାହିଁ। ସେମାନଙ୍କୁ ପରମେଶ୍ୱର ଆଜି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମେ କେଉଁଠାରେ? ତୁମେ କେଉଁଠାରେ? କୋଉଠି ଅଛ? 24 ବର୍ଷ ହେଲା କୋଉଠି ଅଛ? କାହିଁକି ମୁହଁ ଦେଖାଇବାକୁ ଲାଜ ଲାଗିଲା ଆଦମକୁ, ହବାକୁ? କାହିଁକି ଆଜି କାହିଁକି ଆମକୁ ଲାଜ ଲାଗୁଛି ପ୍ରାର୍ଥନା କରିବା ପାଇଁ? କାହିଁକି ଆଣ୍ଠୁ ଭାଙ୍ଗିବାକୁ ଲାଜ ଲାଗୁଛି? କାହିଁକି? ଏତିକି ଜାଣନ୍ତୁ, ଯେଉଁମାନେ ଆଜି ପ୍ରାର୍ଥନା କରି ଜାଣୁନାହାନ୍ତି, ଯେଉଁମାନେ ଆଜି ତାଳି ମାରି ଜାଣୁନାହାନ୍ତି, ଯେଉଁମାନେ ଆଜି ଗୀତ ଗାଇ ଜାଣୁନାହାନ୍ତି, ଯେଉଁମାନେ ଆଜି ବାକ୍ୟ ପଢି ଜାଣୁନାହାନ୍ତି, କାହିଁକି ସେମାନେ ଏବେ ପର୍ଯ୍ୟନ୍ତ ଶୈତାନର କାର୍ଯ୍ୟରେ ସେମାନେ ଲିପ୍ତ ଅଟନ୍ତି। ସେମାନଙ୍କୁ ଆଜି ପରମେଶ୍ୱର ରବ ଆଜି ଉଚ୍ଚାରଣ ହେଉଛି। ପରମେଶ୍ୱର ଆଜି ସେମାନଙ୍କୁ ପଚାରୁଛନ୍ତି ଯେ ତୁମେ କେଉଁଠାରେ? ସେଇଦିନ ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱର ପଚାରିଥିଲେ ଆଦମକୁ, ଆଦମ ତୁମେ କେଉଁଠାରେ? କାହିଁକି ଆଦମ ପରମେଶ୍ୱରଙ୍କର ସୃଷ୍ଟି ଅଟେ। ପରମେଶ୍ୱରଙ୍କର କଥାକୁ ମାନିକି ରହିବା ଦରକାର ଥିଲା। ପରମେଶ୍ୱର ତାଙ୍କୁ ପରିତ୍ରାଣ ବସ୍ତ୍ରରେ ତାଙ୍କୁ ବସ୍ତ୍ରାନ୍ୱିତ କରିଥିଲେ, ଯଦ୍ୱାରା କି ସେ ଜାଣି ପାରୁନଥିଲା ମୁଁ ଉଲଙ୍ଗ ଅଛି ବୋଲି। Hallelujah, hallelujah, praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୁବତୀମାନେ ଝଗଡ଼ା କରୁଛ, ଆମେ ଶୋଇବୁ, ଆମେ ଘୋଡ଼େଇକି ଶୋଇବୁ, ଆମେ ଶୋଇକି ଶୁଣିବୁ କି? କଣ ପାଇଁ? ତୁମର ଠାରେ ଶୈତାନ ଅଛି, ପାପ ଅଛି, ଯଦ୍ୱାରା କି ସେଇ ପାପର ଶକ୍ତି ତୁମକୁ ନରକରେ ପକାଇବ। Hallelujah, hallelujah, hallelujah. ମୁଁ ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ହେ ଧାର୍ମିକ ଗଣ, ତୁମେ କେଉଁଠାରେ ଅଛ? ତୁମର ପରିସ୍ଥିତି କଣ? ତୁମର ପୋଜିସନ କଣ? ତୁମେ କେଉଁ ପରିସ୍ଥିତିରେ ଅଛ? କାରଣ ଆଦମ ସ୍ତ୍ରୀ କଥାରେ ପଡ଼ିଲା, ମନା ଫଳ ଖାଇଲା, ସେ ମଧ୍ୟ ପାପରେ ପତିତ ହେଲା। ତାପରେ ପରମେଶ୍ୱର ଯେତେବେଳେ ପଚାରିଲେ, ପଢନ୍ତୁ ସେଇ 3ର 8, 9, 10 ପଢ, କଣ ଲେଖା ଅଛି?
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାହାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ଉଦ୍ୟାନସ୍ଥ ବୃକ୍ଷମୂଳ ମଧ୍ୟରେ ଲୁଚିଲେ।
ହଁ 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 ହଁ, ଉଦ୍ୟାନସ୍ଥ ବୃକ୍ଷ ମୂଳ ଲୁଚିଲେ। ତାପରେ
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ?
ହଁ ହଁ, ତୁମେ କେଉଁଠାରେ?
ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।
ହଁ ହଁ, ହାଲେଲୁୟା। ଓ ପରମେଶ୍ୱରଙ୍କ ରବ ଯେତେବେଳେ ଶୁଣିଲା, ପରମେଶ୍ୱରଙ୍କୁ ସେ କହୁଛି ନିଜେ, ହେ ପରମେଶ୍ୱର, ମୁଁ ତମର ରବ ଶୁଣିକି ଲୁଚିଲି, କାହିଁକି ଭୟଭୀତ ହେଇଗଲି। କାହିଁକି ବାବୁ? ମୋର ପିତା ଆସିଲେ ବୋଲି ଦୌଡ଼ି ଯିବା କଥା ଆଦମ। Hallelujah, praise the Lord, hallelujah. ଯଦି ହାଟରୁ ଆସନ୍ତି ବାପା ମା, ତାହେଲେ ପିଲାମାନେ ଦୌଡ଼ି ଆସନ୍ତି, ମୋର ପାଇଁ କଣ ଆଣି ଦେଇଛ ବୋଲି, ନାଇଁ କି? କିନ୍ତୁ ଆଦମ ଏତେ ବୁଡ଼ବେ କି ପରମେଶ୍ୱରଙ୍କ ରବ ଶୁଣିକି ଲୁଚିଲା। କାହିଁକି? ଆଉ ପରମେଶ୍ୱରଙ୍କୁ ମୁହଁ ଦେଖାଇ ପାରୁନାହିଁ। ପରମେଶ୍ୱରଙ୍କ ସାଥିରେ ଛିଡା ହେବା ପାଇଁ ତାର ଆଉ ଇଚ୍ଛା ହେଉନାହିଁ, ଲଜ୍ଜା କରୁଛି। କାହିଁକି? ମୁଁ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିଛି, ଉଲ୍ଲଙ୍ଘନ କରିଛି। ମୁଁ ପରମେଶ୍ୱରଙ୍କର ଆଦେଶକୁ ମୁଁ ମାନି ନାହିଁ, ପରମେଶ୍ୱରଙ୍କର ଆଦେଶକୁ ମୁଁ ପାଳନ କରିପାରି ନାହିଁ। ମୋର ପ୍ରିୟମାନେ, ଆଜି ଯେଉଁମାନଙ୍କୁ ପରମେଶ୍ୱରଙ୍କ ରବ ଶୁଣିବାକୁ ଇଚ୍ଛା ହେଉନାହିଁ, ଜାଣନ୍ତୁ ସେମାନେ ପାପରେ ଅଛନ୍ତି। ଆଜି ଯେଉଁମାନେ ଆଜ୍ଞା ମାନୁନାହାନ୍ତି, ପାଳନ କରୁନାହାନ୍ତି, ଜାଣନ୍ତୁ ଗୋଟିଏ ଦିନ ଆପଣମାନେ ଆପଣଙ୍କର ପରିତ୍ରାଣ ବସ୍ତ୍ର ହରାଇବେ। ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ପଡ଼ୋଶୀ, ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ସାଥୀ ଆପଣଙ୍କୁ ପରିତ୍ରାଣ କରିପାରିବେ ନାହିଁ। ଯେଉଁମାନେ ଆଜ୍ଞା ଲଙ୍ଘନ କରୁଅଛ, ମନେ ରଖ, ଆଜି ପରମେଶ୍ୱର ଗୋଟେ କଥା ପଚାରୁଛନ୍ତି ଯେ ତୁମେ କେଉଁଠାରେ ଅଛ। ଆଦମ ଆଉ କୌଣସି ଭୁଲ କରିନଥିଲେ। ଆଦମ ଆଜ୍ଞା ଲଙ୍ଘନ କଲେ, ଆଜ୍ଞା ଉଲ୍ଲଙ୍ଘନ କଲେ। ପରମେଶ୍ୱରଙ୍କର କଥା ନ ମାନିବା ହେଉଛି ଆଜ୍ଞା ଲଙ୍ଘନ କରିବା। ପରମେଶ୍ୱରଙ୍କର ବାକ୍ୟ ପାଳନ ନ କରିବା ହେଉଛି ଆଜ୍ଞା ଉଲ୍ଲଙ୍ଘନ କରିବା। ଆଉ କଣ ଅଛି ବାଇବଲରେ? Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ବିଚାର ସିଂହାସନ କତିରେ କୋଉଠି ଲୁଚିବା? ଆଦମ ସିନା ଗଛ ମୂଳରେ ଯାଇକି ଲୁଚିଲା, ଏଦନ ଉଦ୍ୟାନର ବୃକ୍ଷ ମୂଳେ ଲୁଚିଲା। ଯଦି ବିଚାର ସିଂହାସନରେ ଆମେମାନଙ୍କୁ ଗୋଟିଏ ଦିନ ଯିବାକୁ ପଡିବ, ଉପସ୍ଥିତ ରହିବାକୁ ପଡିବ, ବିଚାର ଲୁଚିବା? ଯୁବା ଯୁବତୀ ମାନେ, ସେଠି କୋଉଠି ଲୁଚିବ? ଜାଗା ଅଛି କି? ଆଦମ ବୃକ୍ଷ ମୂଳେ ସିନା ଲୁଚି ପଡ଼ିଲା, ପରମେଶ୍ୱର ମତେ ଦେଖିବେ ନାହିଁ ବୋଲି ଭୟଭୀତ ହେଇକି। ଆମେ କୋଉଠି ଲୁଚିବା? ଜାଗା ଅଛି? ଲୁଚିବାର ସ୍ଥାନ ଅଛି? ଲୁଚିବାର ସ୍ଥାନ ଅଛି ନା? ତେଣୁ ଆଜ୍ଞା ଉଲ୍ଲଂଘନ ନ କରୁ, ପରମେଶ୍ୱରଙ୍କ ଆଦେଶକୁ ମାନୁ, ପରମେଶ୍ୱରଙ୍କର ଆଜ୍ଞାକୁ ମାନି ଚଳୁ। ପରମେଶ୍ୱରଙ୍କର ଆଜ୍ଞା ଏକ କୁଇଣ୍ଟାଲଟେ ପଥର ଲଦିଲା ପରି କି ହଉଛି? ଓଜନ ଅଛି କି? କିଛି କଷ୍ଟ ଅଛି? କଷ୍ଟ ଅଛି କି ପିଲାମାନେ? କଷ୍ଟ ଅଛି ନାଇଁ। ନର୍କରେ କଷ୍ଟ ଅଛି, ଦୁଃଖ ଅଛି, ବିପତ୍ତି ଅଛି, ଅହରହ ମୃତ୍ୟୁ ହେବ ନାହିଁ, ସାରା ଜିନ୍ଦଗି ନିଆଁରେ ଜଳିବ। ତୃତୀୟ ମୃତ୍ୟୁ କୋଉଟା? ନରକ। ଲୁଚିବାର ଆଉ ସ୍ଥାନ ନଥିବ ମୋର ପ୍ରିୟ ମଣ୍ଡଳୀ। Hallelujah, hallelujah, hallelujah. ଆଉ କିଛି ପଦ ପଢ ସେ ସ୍ଥାନରେ ଅଛି, ଦେଖିବା କଣ ଲେଖା ଅଛି ଆଉ।
ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା?
Hallelujah, praise the Lord. ଏମାନେ ଉଲଙ୍ଗ ଅଛନ୍ତି ବୋଲି କେତେବେଳେ ଜାଣିପାରିଲେ? ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କଲେ। କିଏ କହିଥିଲା? କିଏ କହିଲା? ପଢ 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 ପଢ, ସେ ବାକ୍ୟ ପଢ। ହଁ।
ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା?
ହଁ। ହଁ। ଏହା କିଏ ତୁମକୁ ଜଣାଇଲା? ପରମେଶ୍ୱର ତ ତାଙ୍କୁ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାବିତ କରି ଆଦମ ଏବଂ ହବାକୁ ବିବାହ କଲେ ଏବଂ ସେ ସ୍ଥାନରେ ସମସ୍ତ ଇନଚାର୍ଜ ବନେଇଦେଲେ, ମାଲିକ ମାଲିକାଣୀ କରିଦେଲେ। ତମକୁ କିଏ କହିଲେ ଲୁଚିବା ପାଇଁ? କିଏ କହିଲା ତମକୁ ଲୁଚିବା ପାଇଁ? ଏ କଥା ପରମେଶ୍ୱର ପଚାରୁଛନ୍ତି ଯେ ଆଜି ଆମମାନଙ୍କର ମଣ୍ଡଳୀ ପାଇଁ ଏଇ କଥା ପରମେଶ୍ୱର କହୁଛନ୍ତି ଯେ ତମକୁ କିଏ କହିଲା ପାପ କରିବା ପାଇଁ? କିଏ କହିଲା ଆଜ୍ଞା ଲଙ୍ଘନ କରିବା ପାଇଁ? ସେ ଦଉନାହିଁ ତ ମୁଇଁ ଦେବି ନାହିଁ, ନାଇଁ କି? ଏଟା ଅଛି ଆମର ମଣ୍ଡଳୀରେ, ନାଇଁ? ସିଏ ଦେଉନାହିଁ ତ ମୁଇଁ ଦେବି ନାହିଁ, ଆରେ ସିଏ ନରକକୁ ଯିବ ତ ମୁଇଁ ବି ନରକକୁ ଯିବି ବୋଲୁଛନ୍ତି। ନାଇଁ, ତାରଟା ଏତିକି ଅଛେ, ମୋଟା ଗୋଟେ ମାସର ଅଛେ। ନିଜେ ବଞ୍ଚିବା ପାଇଁ ଶିଖ। ନିଜେ ନିଜକୁ ପଚାର ଆଜି, ମୁଁ କୋଉଠି ଅଛି, ମୁଁ କେଉଁଠାରେ ଅଛି, ମୋର ପରିବାର କେଉଁଠାରେ ଅଛନ୍ତି? ନା ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଅଛୁ, ନା ଆଜି ଲୋକକୁ ଦେଖୁଛୁ? ଖାଲି ଲୋକକୁ ଦେଖୁଛୁ, ଖାଲି ଅନେଇ କରି ରହୁଛୁ, ନାଇଁ? ମୋର କଷ୍ଟ ବୃଥା କର ନାହିଁ, ମୋର ପରିଶ୍ରମ ବୃଥା କର ନାହିଁ। ମୋର ମଣ୍ଡଳୀ, ମୋର ପରିଶ୍ରମ, ମୋର କଷ୍ଟ, ଏଇ 24 ବର୍ଷର ପରିଶ୍ରମକୁ ବୃଥା କର ନାହିଁ। ଚିନ୍ତା କଲେ ଗୋଟେ ଗୋଟେ ଥର ଲୁହ ବାହାରୁଛି। ଏଇ ଲୁହ ଆପଣଙ୍କ ପାଇଁ ଖୁସି ଆଣିପାରେ, ଏଇ ଲୁହ ଆପଣଙ୍କ ପାଇଁ ଦୁଃଖ ଆଣିପାରେ, ଏଇ ଲୁହ ଆପଣଙ୍କ ପାଇଁ ରୋଗ ଆଣିପାରେ, ଏଇ ଲୁହ ଆପଣଙ୍କ ପାଇଁ ଶାନ୍ତି ଆଣିପାରେ। ମୁଁ ସେଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଆଜି, ତୁମେ କେଉଁଠାରେ, ତୁମର ଗତି କୋଉଠାରେ, ତୁମେ କେଉଁଠାରେ ଅଛ? ପରମେଶ୍ୱର।
ରବ ଶୁଣ, ବାକ୍ୟ ଶୁଣ, ଫେରିଆସ ପ୍ରଭୁଙ୍କ ନିକଟକୁ। ଏଠୁ ଆପଣଙ୍କ ପାଇଁ ସୁଖ ଆଣିବ ନାହିଁ, ମନେ ରଖନ୍ତୁ। ଏଇ ପରିଶ୍ରମ ଆପଣମାନଙ୍କ ପାଇଁ ଦୁଃଖ ଆଣିପାରେ। ଯେଉଁମାନେ ଆଜି ଆଜ୍ଞା ଲଙ୍ଘନ କରୁଛ, ଯେଉଁମାନେ ଆଜି ଆଦେଶକୁ ମାନି ପାରୁନାହ, ଯେଉଁମାନେ ଆଜି ପରମେଶ୍ୱରଙ୍କର ସେବକଙ୍କ କଥା ଅବାଧ୍ୟ ଜୀବନ କାଟୁଛ, ମନେ ରଖନ୍ତୁ, ସାରା ଜିନ୍ଦଗି ସୁଖ ହେବ ନାହିଁ, ଦୁଃଖରେ ଜୀବନ କାଟିବ। ଆଦମକୁ ପ୍ରଭୁ କଣ କଲେ? ଆଶୀର୍ବାଦ କଲେ? ଆଶୀର୍ବାଦ କଲେ?
ନାଇଁ।
କଣ କଲେ?
ଏଦନ ଉଦ୍ୟାନ ତଡ଼ିଦେଲେ।
ଏଦନ ଉଦ୍ୟାନର ମଧ୍ୟ ଲୁଚିବା ଦରକାର ନାହିଁ। Immediately get out. ପରମେଶ୍ୱର ଆଦମ ଏବଂ ହବାକୁ ସେହି ମୁହୂର୍ତ୍ତରେ ବାହାର କଲେ। ଯାଅ। ମୋର ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ଉପସ୍ଥିତିରେ ରୁହନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ମାନନ୍ତୁ, ପରମେଶ୍ୱରଙ୍କ ରବ ଶୁଣନ୍ତୁ, ଆପଣ ଜୀବନକୁ ପରିବର୍ତ୍ତନ କରନ୍ତୁ। କାହାକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କୁ ଦେଖନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ହାଲେଲୁୟା। ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଗୀତ ରଚକ ଦାଉଦ ଯେପରି କହିଲେ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ଆସିବ କୋଉଠୁ? ସଦାପ୍ରଭୁଙ୍କ ଠାରୁ ଆସିବ। ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ, କିଏ ଅଛନ୍ତି ଉପରେ? ସଦାପ୍ରଭୁ ଅଛନ୍ତି। ହାଲେଲୁୟା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାର ପାଦପୀଠ। ଆଜି ବି ପ୍ରଭୁ ଦୁଃଖିତ ଅଛନ୍ତି, ପଚାରୁଛନ୍ତି ସେଥିପାଇଁ, ତୁମେ କୋଉଠି ଅଛ? ହାଲେଲୁୟା। ମୁଁ ଯୋଉଠି ରଖିଥିଲି ସେଇଠି ଅଛ ନା କୋଉଠି ଅଛ? ଯୋଉ ପରିସ୍ଥିତିରେ ମୁଁ ତୁମକୁ ଉଦ୍ଧାର କରିଥିଲି, ସେଇ ଉଦ୍ଧାର କଥା ମନେ ପକାଉଛ ନା ନା ମନେ ପକାଉ ନାହିଁ? ମୋର ପ୍ରିୟମାନେ, କୌଣସି ଫଳ ଖାଇବା ଦ୍ୱାରା ପାପ ହୁଏ ନାହିଁ, ଆଜ୍ଞା ଲଙ୍ଘନ କରିବା ଦ୍ୱାରା ପାପ ହୁଏ। Hallelujah, hallelujah. ପରମେଶ୍ୱର ଯାହା ମନା କରିଥିଲେ ତାହା କରିବାରୁ ଆଦମ ଏବଂ ହବାଙ୍କର ପାପ ହେଲା। ଯଦି ପରମେଶ୍ୱରଙ୍କର କଥାକୁ ମାନିଥାନ୍ତେ, ତାହେଲେ ସେମାନେ ନିଷ୍ପାପ ବ୍ୟକ୍ତି ହେଇକି ରହିଥାନ୍ତେ। Hallelujah, hallelujah, hallelujah. ଓ ଘାଗରା ବନେଇକି ଲୁଚିଲେ ସେମାନେ, ନାଇଁ? ସେ ପତ୍ରରେ ଘାଗରା ବନେଇକି ପିନ୍ଧିଥିଲେ, ତାହା ମଧ୍ୟ ଝଡ଼ି ପଡ଼ିଲା। ଲାଷ୍ଟରେ ପରମେଶ୍ୱର କଣ କଲେ? ଚମଡ଼ାର ବସ୍ତ୍ର ପରିଧାନ କରି ପିନ୍ଧାଇଲେ।
ପିନ୍ଧାଇଲେ।
ଏଦନ ଉଦ୍ୟାନରେ ରଖିଲେ କି?
ନାଇଁ।
ରଖିଲେ?
ନାଇଁ।
ନାଇଁ। କାହିଁକି ଉଲଙ୍ଗ ହେଇକି ବୁଲିବେ? ମୋର ସୃଷ୍ଟି, ପିନ୍ଧ। ଚମଡ଼ାର ବସ୍ତ୍ର ପ୍ରସ୍ତୁତ କରିକି ପିନ୍ଧାଇଲେ। ଆଜି ଅନେକ ଭାବୁଛନ୍ତି, ମୁଁ ଭଲ ବସ୍ତ୍ର ପାଇଲେ ପରମେଶ୍ୱର ମୋର ସାଙ୍ଗରେ ଅଛନ୍ତି ବୋଲି। ଅଛନ୍ତି? ଆଦମ ହବାଙ୍କ ସହିତ ପରମେଶ୍ୱର ରହିଲେ କି? ତାଙ୍କ ଘରକୁ ଆଉ ଗଲେ କି? ସେଦିନ ଠାରୁ ଗଲେ ନାଇଁ। ଆପଣମାନେ ପାପ କଲେ ପରମେଶ୍ୱର ଆପଣଙ୍କ ଗୃହକୁ ଆସିବେ? ଭାବୁଛ ଭଲ ଶାଢୀ ଗୋଟେ ପିନ୍ଧିଲେ, ଭଲ ଡ୍ରେସ ପିନ୍ଧିଲେ ପରମେଶ୍ୱର ମତେ ଦେଇଛନ୍ତି ବୋଲି ସାକ୍ଷ୍ୟ ଦଉଛନ୍ତି, ନାଇଁ କି? ହାଲେଲୁୟା। ସାକ୍ଷ୍ୟ କହି ପକଉଛନ୍ତି, ପରମେଶ୍ୱର ମତେ ପଇସା ଦେଲେ, ଆଜି ଭଲ ଡ୍ରେସ ମୁଁ ପିନ୍ଧି ପାରିଛି। ଆଦମ ହବାକୁ ପିନ୍ଧେଇ ନଥିଲେ ପରମେଶ୍ୱର?
ପିନ୍ଧେଇଥିଲେ।
ସାକ୍ଷ୍ୟ ଦେଲେ?
ନାଇଁ।
ଆଦମ ହବାକୁ ପରମେଶ୍ୱର ପିନ୍ଧେଇ ନଥିଲେ?
ପିନ୍ଧେଇଥିଲେ।
ସାକ୍ଷ୍ୟ ଦେଲେ କି?
ନାଇଁ।
ନାଇଁ। ଭଲ ଡ୍ରେସ ପିନ୍ଧିଲେ ଆମେ ସାକ୍ଷ୍ୟ ଦେଇ ପକଉଛୁ, ପରମେଶ୍ୱର ମତେ ଆଶୀର୍ବାଦ କଲେ। ହାଲେଲୁୟା। ଯଦି ଆପଣମାନେ ଧାର୍ମିକ ବ୍ୟକ୍ତି।
ଆମେ 80 ବର୍ଷ କେତେ ବଞ୍ଚିବା, କିନ୍ତୁ ଆଦମ ତ 900 କେତେ ବର୍ଷ ବଞ୍ଚିଛନ୍ତି। ବାଇବଲ ଦେଖନ୍ତୁ ଭଲରେ, ବଞ୍ଚିଲେ 900 ବର୍ଷ ବଞ୍ଚିଲେ, କିନ୍ତୁ କଣ ହେଲା ସେମାନଙ୍କର ଜୀବନ? କୁହନ୍ତୁ, ଶୁଣ, କଣ ହେଲା ସେମାନଙ୍କ ପରିବାର? ଦୁଇଟି ସନ୍ତାନ ଜନ୍ମ କଲେ। କେତେଟା?
ଦୁଇଟା।
ଦୁଇଟା। କ୍ଷେତରେ ଚାଷ କଲେ, ଆଶୀର୍ବାଦ ପ୍ରାପ୍ତ ନହେଲେ।
Hallelujah.
ପୁତ୍ର ସନ୍ତାନ ଜନ୍ମ କଲେ, ଖୁସି ନାହିଁ ସେମାନଙ୍କ ଜୀବନରେ। ଖୁସି ଥିଲା ନାଇଁ।
Nine.
କାହିଁକି? ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆଜ୍ଞା ଯଦି ଲଙ୍ଘନ କରୁଛୁ, ସାବଧାନ, ସାରା ଜିନ୍ଦଗି ଭୋଗିବ। ମୁଁ କହୁନାହିଁ, ବାଇବଲ କହୁଛି।
Praise the Lord.
ଦେଖାଉଛି ପରା ଗୋଟେ ଉଦାହରଣ ଆପଣଙ୍କୁ। ଆଜି ଟିକେ ପାପ କରିଦେବି, ଆଜି ଟିକେ ମଦ୍ୟପାନ କରିଦେବି, ଆଜି ଟିକେ ପ୍ରଭୁଙ୍କୁ ଠକିଦେବି, ଆଜି ଟିକେ ପାଳକକୁ ଠକିଦେବି, ନା, ସାରା ଜିନ୍ଦଗି ଭୋଗିବ। ଆଦମ ଏବଂ ହବା ସାରା ଜିନ୍ଦଗି ଭୋଗିଲେ, ସୁଖ ନଥିଲା ତାଙ୍କ ଜୀବନରେ।
Hallelujah.
ପିନ୍ଧିବାକୁ ପାଉଥିଲେ କି ନାହିଁ?
ପାଉଥିଲେ।
ପାଉଥିଲେ ତ? ହଁ, ଭାବୁଛନ୍ତି ଆଜି ଲୋକ ଘର ଦ୍ୱାର ଗୋଟେ ବନେଇଲେ, ପିନ୍ଧିବାକୁ ପାଇଲେ, ପ୍ରଭୁ ଆମର ସାଙ୍ଗରେ ଅଛନ୍ତି ବୋଲି ଭାବୁଛନ୍ତି। ନାଇଁ, ଏଇଟା ତମର କ୍ରିୟାକର୍ମ ଦ୍ୱାରା ତମେ କରୁଛ। ପ୍ରଭୁଙ୍କର ଅନୁଗ୍ରହ ଏହା ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଯାହା ପରିବାରରେ ଥିବ, ତା ପରିବାରରେ ଶାନ୍ତି ଥିବ। Praise the Lord. Hallelujah. ରୋଗ ଆସିବ, ମନା କରୁନାହିଁ ରୋଗ ଆସିବ ନାହିଁ ବୋଲି। ରୋଗ ଆସିବ, ସଙ୍କଟ ଆସିବ, ଦୁଃଖ ଆସିବ, କିନ୍ତୁ ତହି ମଧ୍ୟରୁ ପ୍ରଭୁ କଣ କରିବେ? ତୁମମାନଙ୍କୁ ରକ୍ଷା କରିବେ।
Hallelujah.
କିନ୍ତୁ ପାପୀମାନଙ୍କୁ ରକ୍ଷା ଦେବ ନାହିଁ। ଆଦମ ଏବଂ ହବାଙ୍କ ପରିବାର ବିନାଶ ମୁଖକୁ ଗଲା। ପୁତ୍ର ସନ୍ତାନ ଜାତ କଲେ ଥିଲା, ଶାନ୍ତି ନାହିଁ। ଭାଇ ଭାଇ ମଧ୍ୟରେ ହଣା କଟା ମାର ପିଟ ଖତ ବଳିଦାନ ହେଇଗଲା ତାଙ୍କ ପରିବାର।
Hallelujah.
କାହିଁକି? ପରମେଶ୍ୱରଙ୍କର ସୃଷ୍ଟି ପରା। କାହିଁକି? ପରମେଶ୍ୱର ପରା ଆପଣା ସଦୃଶରେ ନିର୍ମାଣ କରିଥିଲେ, ଚର୍ମର ବସ୍ତ୍ର ପିନ୍ଧେଇଥିଲେ, ହେଲେ ସେଇ ପରିବାରକୁ ଆଶୀର୍ବାଦ ମିଳିଲା ନାହିଁ କାହିଁକି? କାହିଁକି? ହଁ, ଆଜି ଭୁଲ କରିଦେବି, ଆଜି ଦାନ ଚୋରେଇକି ଖାଇଦେବି, ଆଜି ଦଶମାଂଶ ଦେବି ନାହିଁ, ଆଜି ଛାଡ଼ ଆର ମାସକୁ ଦେବି। ନାଇଁ ନାଇଁ, ସାରା ଜିନ୍ଦଗି ଭୋଗିବ। ମନେ ରଖ, ଆଦମ ଏବଂ ହବା ସାରା ଜିନ୍ଦଗି ଭୋଗିଲେ। କେମିତି? ସୁଖମୟ
ନାଇଁ।
ନଥିଲା, ତାଙ୍କ ଜିନ୍ଦଗିରେ ନଥିଲା ସୁଖ।
ଥିଲା।
ଥିଲେ କି? କେତେ ବର୍ଷ ବଞ୍ଚିଲେ? 900 ବର୍ଷ ବଞ୍ଚିଲା ଆଦମ। ପଢନ୍ତୁ, ସେ ସ୍ଥାନ ଲେଖା ଅଛି। ହଁ, 900 କେତେ ବର୍ଷ ଗୋଟେ ବଞ୍ଚିଲା, ଏବେ ଟିକେ ମନେ ହଉନି ମୋର। Hallelujah, Hallelujah.
Hallelujah. Hallelujah.
ଭାବନ୍ତୁ ନାହିଁ ମତେ ଆଜି 60 ବର୍ଷ, ମତେ ଆଜି 80 ବର୍ଷ ହେଇଛି, ପ୍ରଭୁ ମତେ ବଞ୍ଚାଇଛନ୍ତି ନାହିଁ। ଆଉ ତମ ଠାରୁ ଆଦମ 900 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। କେତେ ବଡ ପଡେ ଲେଖା ହେଇଛି, କେତେ ବର୍ଷ?
900।
5:5।
ହଁ, ପଢ, 5ର 5 ପଢ।
ଆଦମଙ୍କର ବୟସ ସର୍ବସୁଦ୍ଧା 930 ବର୍ଷ ଥିଲା।
ହଁ, କେତେ ବର୍ଷ?
930।
930।
କିଏ ଅଛି ଡିଷ୍ଟ୍ରିକ୍ଟରେ?
ନା।
ଅଛି କି? 930 ବର୍ଷ ଆଦମ ବଞ୍ଚିଲା, କିନ୍ତୁ ଦୁଃଖରେ ବଞ୍ଚିଲା। ଲେଖା ହେଇଛି ସୁଖ ଭୋଗ କଲେ? ଲେଖା ହେଇଛି ବାଇବଲରେ? ନାଇଁ, ସାରା ଜିନ୍ଦଗି ଦୁଃଖରେ ଜୀବନ କାଟିଲେ।
Hallelujah.
ମୋର ପ୍ରିୟମାନେ, ଆଜି ସେଥିପାଇଁ ପରମେଶ୍ୱର ପଚାରୁଛନ୍ତି, ତୁମେ କେଉଁଠାରେ ଅଛ? ତୁମେ କେଉଁଠାରେ ଅଛ? ମୋର ବାକ୍ୟରେ ଅଛ ନା ମୋର ବାକ୍ୟ ମାନୁଛ, ନା ଶୈତାନର ବାକ୍ୟ ମାନୁଛ, ନା ଶୈତାନକୁ ଦେଖୁଛ, ନା ଶୈତାନର କଥାରେ ଚାଲିଛ? ତୁମେ କେଉଁଠାରେ ଅଛ?
Hallelujah.
ପ୍ରଭୁ, ମୁଇଁ ପାପରେ ଅଛି ବୋଇଲା ଆଦମ, ଲୁଚିଛି। କିଏ କହିଲା ତମକୁ ଲୁଚିବା ପାଇଁ? ମନେ ରଖ ମୋର ପ୍ରିୟମାନେ, ଦୁଃଖ ଭୋଗ କରିବାକୁ ଚାହୁଁଛ ତ ବାକ୍ୟ ପାଳନ କରିବା ଦରକାର ନାହିଁ। ନରକକୁ ଯିବାକୁ ଚାହୁଁଛ ତ ବାକ୍ୟ ପାଳନ କରିବା ଦରକାର ନାହିଁ। ପରମେଶ୍ୱରଙ୍କର ଆଜ୍ଞା ଯଦି ଲଙ୍ଘନ କରୁଛ, ଜାଣ ସାରା ଜିନ୍ଦଗି ଦୁଃଖ ଭୋଗ କରିବ। କିନ୍ତୁ ଜଣେ ବ୍ୟକ୍ତି କହିଲା, ଅଛି କହିଲା। Hallelujah, Praise the Lord. ଆଦମ କହିପାରିଲା ନାହିଁ, ପ୍ରଭୁ ମୁଁ ଏ ସ୍ଥାନରେ ଅଛି, ପ୍ରସ୍ତୁତ ଅଛି, ତୁମର ସେବା କରୁଛି, ତୁମର ଗୁଣ କୀର୍ତ୍ତନ କରୁଛି ବୋଲି ଆଦମ କହିପାରିଲା ନାହିଁ। ଆଦମର ମୁଖରୁ ବାହାରିଲା ନାହିଁ, ମୁଁ ଲୁଚିଛି ପ୍ରଭୁ, ତୁମର ରବ ଶୁଣି ତୁମକୁ ଦେଖିକି ଭୟ କରୁଛି ମୁଁ। ଜଣେ ବ୍ୟକ୍ତି କହିଲା, କିଏ ଜାଣିଛ? କିଏ? ଦୂତମାନେ ଯେତେବେଳେ ପଚାରିଲେ, କିଏ କୁହ? କିଏ? 22ର 11 ପଦ ପଢ। କିଏ ସେଇ ବ୍ୟକ୍ତି? ଆଦମ କହିପାରିଲା ନାହିଁ, ପ୍ରଭୁ ମୁଁ ତୁମର ବାକ୍ୟରେ ଅଛି, ପ୍ରଭୁ ମୁଁ ତୁମର ରବ ଶୁଣୁଛି, ପ୍ରଭୁ ତୁମେ ମତେ ଯେମିତି ସୃଷ୍ଟି କରିଥିଲ, ସେ ପରିତ୍ରାଣ ବସ୍ତ୍ର ପିନ୍ଧାଇଥିଲ, ମୁଁ ସେ ପିନ୍ଧିକି ଅଛି ପ୍ରଭୁ ବୋଲି କହିପାରିଲା ନାହିଁ ଆଦମ ହେବା।
Hallelujah.
କିନ୍ତୁ ଜଣେ ବ୍ୟକ୍ତି କହିଲା।
Hallelujah.
ହାଲେଲୁୟା। ପଢନ୍ତୁ।
ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ
ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କର ଦୂତ
ତାଙ୍କୁ ଡାକି କହିଲେ,
କାହାକୁ ଡାକି କହିଲେ?
ହେ ଅବ୍ରାହମ,
ହେ ଅବ୍ରାହମ, ହେ ଅବ୍ରାହମ।
ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ।
ହଁ, ଏ ପ୍ରଭୁ, ହାଲେଲୁୟା, ମୁଁ ଏଠାରେ ପ୍ରସ୍ତୁତ ଅଛି ପ୍ରଭୁ, ମୋରିଆ ପର୍ବତର ଯଜ୍ଞ ତିଆରିଛି ପ୍ରଭୁ, ମୋର ପୁତ୍ରକୁ ମଧ୍ୟ ନେଇକି ଆସିଛି ପ୍ରଭୁ, ବଳିଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି। ଆବ୍ରାହମ କହିଲେ, I am ready,
Hallelujah.
ମୁଁ ପ୍ରସ୍ତୁତ ଅଛି ପ୍ରଭୁ, ଯଜ୍ଞବେଦୀ ବି ପ୍ରସ୍ତୁତ, ମେଷ ମଧ୍ୟ ପ୍ରସ୍ତୁତ, ମୋର ପୁତ୍ରକୁ ଆପଣ କହିବା ଅନୁସାରେ ମୁଁ ଆଣିଛି, ଆଜି ବଳିଦାନ କରିବି ତମରି ଉଦ୍ଦେଶ୍ୟରେ ଏହି ମୋରିଆ ପର୍ବତରେ। ଆଜି କହିପାରିବା? ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ତୁମେ କେଉଁଠାରେ? ପ୍ରଭୁ ମୁଁ ଉପାସନାରେ ଅଛି, ମୁଁ ଆନନ୍ଦ କରୁଛି, ମୁଁ ପ୍ରଶଂସା କରୁଛି, ମୁଁ ଦାନ ଦଉଛି, ମୁଁ ଦଶମାଂଶ ଦଉଛି। କହିପାରିବା? କହିପାରିବା? ଅବ୍ରାହମ କହିଲେ, ପ୍ରଭୁ ମୁଁ ପ୍ରସ୍ତୁତ ଅଛି। Hallelujah, hallelujah. ପଢ ଆଉଥରେ ସେ ବାକ୍ୟ। Hallelujah, Praise the Lord. ପଢନ୍ତୁ।
ଏପରି ସମୟରେ
ଏପରି ସମୟରେ, କିପରି ସମୟ ଥିଲା? ତାଙ୍କର ପୁତ୍ରର ବଳିଦାନ କରିବାର ସମୟ ଥିଲା।
Hallelujah.
ମୋରିଆ ପର୍ବତକୁ ଆପଣ ଗଦ ସଜାଡ଼ି ଚାଲିଲେ। ହାଲେଲୁୟା। ତାପରେ ଏପରି ସମୟ ଥିଲା, କିପରି ସମୟ ଥିଲା?
ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ,
ଆକାଶରୁ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ।
ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ,
ଆବ୍ରାହମ ତହିଁରେ ଉତ୍ତର ଦେଲେ,
ଦେଖନ୍ତୁ, ମୁଁ ଏଠାରେ।
ପ୍ରଭୁ ମୁଁ ଏଠାରେ ଅଛି। ତୁମେ କଣ ବୋଲି ଉତ୍ତର ଦେବ? ତୁମେ ଆଜି ଯଦି ପରମେଶ୍ୱର ଡାକିବେ, ତୁମେ କଣ ବୋଲି ଉତ୍ତର ଦେବ? କିଏ କିଏ କହିବେ, ନାଇଁ ପ୍ରଭୁ, ମୁଁ ଫିଲ୍ମ ହଲରେ ଅଛି। କିଏ କିଏ କହିବେ, ନାଇଁ ପ୍ରଭୁ, ମୁଁ ସିରିଏଲ ଦେଖୁଛି। କିଏ କିଏ କହିବେ, ନାଇଁ ପ୍ରଭୁ, ମୁଁ ବିୟର ବୋତଲ ଧରିକି ବୁଲୁଛି। କିଏ କିଏ କହିବେ, ନାଇଁ ପ୍ରଭୁ, ମୁଁ ବୁଲା ପାଉତି କୁକୁର, ମୁଇଁ ବୁଲୁଛି, ମତେ ଆଣ୍ଠୁ ବାଡ଼ବାକୁ ସମୟ ନାହିଁ ପ୍ରଭୁ, ମତେ ପ୍ରାର୍ଥନା କରିବାକୁ ସମୟ ନାହିଁ ପ୍ରଭୁ, ନିଜର ମୋବାଇଲ ନାହିଁ ଯେ ମୁଁ କାହା ଘରକୁ ଗଲେ ମତେ ଶୁଣିବାକୁ ବି ଇଚ୍ଛା ହଉନାହିଁ ପ୍ରଭୁ ବୋଲି କହିବ ନାଇଁ କି? କୋଉଠିକି ଯିବ? କୋଉଠିକି ଯିବ? ଲୁଚିବାର ସ୍ଥାନ ନାହିଁ ମୋର ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟ ଆଉ ଦୟା ସାଗର ନୁହନ୍ତି। ଯଦି ଦୟା ସାଗର ହେଇଥାନ୍ତେ, ନର୍କ ବନେଇ ନଥାନ୍ତେ।
ଯାଅ, କାଲିକେ ଶୁଣିବ ବାକ୍ୟ କଣ ସତ, ମତେ କହିବ ଆସିକି। Hallelujah. Praise the Lord. Hallelujah. ଯାଅ, ବଡ଼ ବଡ଼ ବକ୍ତା ଅଛନ୍ତି ପରା, ଶୁଣ କାଲିକି। ଆଜିର ବାକ୍ୟ ମନେ ପକେଇବ। ହାଲେଲୁୟା। ପ୍ରଭୁ ଆଜି ପଚାରୁଛନ୍ତି, ତୁମେ କେଉଁଠାରେ? କଣ ବୋଲି ଉତ୍ତର ଦେବ? ଉତ୍ତର ଦେବାର ଆଉ ନାହିଁ, ଉତ୍ତର ଦେଇପାରିବ ନାହିଁ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କିଛି କିଛି ଆମେ ଭୁଲ କରିଚାଲିଛୁ, ଉତ୍ତର ଦେଇପାରିବ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଉତ୍ତର ଦେଲା, ପ୍ରଭୁ, ମୁଁ ଏଠାରେ ପ୍ରସ୍ତୁତ ଅଛି। ହାଲେଲୁୟା। ତୁମେ କହିଲ ଯେ ତୁମର ଏକମାତ୍ର ପୁତ୍ରକୁ ତୁମେ ବଳିଦାନ ଦିଅ, ମୁଁ ଆସିଛି ମୋର ଏକମାତ୍ର ପୁତ୍ରକୁ ବଳି ଦେବା ପାଇଁ, ତାର ମଧ୍ୟ ମୁଁ ପ୍ରସ୍ତୁତ ଅଛି। ତାପରେ କଣ ହେଲା ପଢନ୍ତୁ ଟିକେ, ତାପରେ ତା ତଳ ପଦ 12 ପଦ। ୟେସ୍।
ପୁଣି ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ
ହଁ। ନାଇଁ ଅବ୍ରାହମ, ତୁମେ ସେଇ ବାଳକକୁ ବଳିଦାନ କର ନାହିଁ ଆମ ଉଦ୍ଦେଶ୍ୟରେ, କାରଣ ତୁମର ବିଶ୍ୱସ୍ତତା ଆମେ ଦେଖିଲୁ, ତୁମର ଜୀବନ ଆମେ ଦେଖିଛୁ, ତୁମେ ଆମର ଆଜ୍ଞା ପାଳନ କରିବା ଲୋକ, ତୁମେ ଆମର ଆଦେଶ ମାନିବା ଲୋକ, ତୁମେ ଆଉ ସେ ବଳିଦାନ ଆମକୁ ଦରକାର ନାହିଁ, ତୁମର ପୁତ୍ରର ବଳି ଆମକୁ ଆବଶ୍ୟକ ନାହିଁ। ଏମିତି କହିଲେ ନା? ହଁ, ତାପରେ
ଓ ତା ପ୍ରତି କିଛି କର ନାହିଁ,
ତାପରେ କିଛି କର ନାହିଁ।
କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମେ ବୁଝିଲୁ।
Praise the Lord. Hallelujah. Hallelujah. ମୋର ପ୍ରିୟମାନେ, ଧାର୍ମିକକୁ ଅନେକ ପରୀକ୍ଷା କରନ୍ତି ପରମେଶ୍ୱର, ତହିଁରେ ପାସ୍ ହେବାକୁ ପଡ଼ିବ। ଅବ୍ରାହମ ସବୁ ଅବସ୍ଥାରେ ପ୍ରସ୍ତୁତ ହେଲେ।
Praise the Lord.
Praise the Lord.
Praise the Lord.
କିନ୍ତୁ Abraham କଣ ପରମେଶ୍ୱରଙ୍କର ସୃଷ୍ଟିରେ ଥିଲେ?
Nine,
ପରମେଶ୍ୱରଙ୍କ ହସ୍ତରେ ତିଆରି କରିଥିଲେ ପରମେଶ୍ୱର ମାଟି ନେଇକିରି ଅବ୍ରାହମକୁ?
nine,
କିନ୍ତୁ କିଏ? ଆଦମ
one.
ଆପଣା ହସ୍ତରେ ନିର୍ମାଣ କଲେ। ଦେଖ, ଆଦମ ବେଖାତିର କଲା, ହବା ବେଖାତିର କଲା, କିନ୍ତୁ ସାରା ଜିନ୍ଦଗି ଦୁଃଖ ଭୋଗିଲେ। କିନ୍ତୁ ଅବ୍ରାହମ ପରମେଶ୍ୱରଙ୍କର ବାକ୍ୟକୁ ମାନିଲେ, ଯାହା କହିଲେ ସେଥିପାଇଁ ପ୍ରସ୍ତୁତ ହେଲା,
Hallelujah.
ଆଶୀର୍ବାଦର ପାତ୍ର ହେଲା।
ଧନ୍ୟବାଦ।
ତାରାଗଣକୁ ଦେଖାଇଲେ, ଏ ଅବ୍ରାହମ, ତୁମର ବଂଶ ତାରାଗଣ ତୁଲ୍ୟ ହେବ।
Hallelujah.
Praise the Lord. Praise the Lord. Abraham କେବଳ ଖାଇବା, ପିଇବା, ପିନ୍ଧିବା ପାଇଁ ବ୍ୟସ୍ତ ନ ହେଇକି ପରମେଶ୍ୱର ଅଟୋମେଟିକ ଯୋଗାଇଲେ। ମୋର ପ୍ରିୟମାନେ, ଆସ ଆମେ ଆଜି ଆଣ୍ଠୁ ଭାଙ୍ଗିବା, ଆସନ୍ତୁ ପ୍ରାର୍ଥନା କରିବା।